ତେବେ ଫାଇନାଲି ଦଶମର ରେଜଲ୍ଟ ବାହାରି ଯାଇଛି ଏବଂ ଏହା ୱେବସାଇଟ୍ରେ ଆଭେଲେବଲ୍ ହୋଇଯାଇଛି। ତେବେ କିପରି ଆପଣ ସର୍ଚ୍ଚ କରିବେ ଦେଖିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଗୁଗଲକୁ ଯାଆନ୍ତୁ ବା କ୍ରୋମ୍ ବ୍ରାଉଜର ଯାଇ ସେଠାରେ ସର୍ଚ୍ଚ କରନ୍ତୁ odisharesults.nic.in। ତେବେ ମୁଁ ଆପଣଙ୍କୁ ସର୍ଚ୍ଚ କରୁଛି। ଆପଣ ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଆସିଯିବ। ତେବେ ପ୍ରଥମେ ଯେଉଁ ୱେବସାଇଟ୍ ଆସୁଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଖୋଲିଯିବ। ତେବେ ଆପଣ ଫାଷ୍ଟ ଆପଣଙ୍କୁ ମାଗୁଛି ରୋଲ୍ ନମ୍ବର। ତେବେ ଆପଣ ଯାହାର ମାର୍କ ଚେକ୍ କରିବାକୁ ଚାହୁଁଛନ୍ତି, ତାର ରୋଲ୍ ନମ୍ବର ଦେଇଦିଅନ୍ତୁ। ତେବେ ମୁଁ ରୋଲ୍ ନମ୍ବର ଦେଇ ଚେକ୍ କରି ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣ ଚେକ୍ କରିବେ। ତେବେ ମୁଁ ଏକ ରୋଲ୍ ନମ୍ବର ଏଠାରେ ଡାଏଲ୍ କରୁଛି। ତେବେ ସେକେଣ୍ଡରେ ଆପଣ ଦେଇଛି ସିଲେକ୍ଟ your birth day. ତ ଆପଣ ଆପଣଙ୍କର ଫାଷ୍ଟ ଡେଟ୍ ଦେଇଦିଅନ୍ତୁ, ତାପରେ ଆପଣଙ୍କର ମନ୍ଥ ଦେଇଦିଅନ୍ତୁ ଏବଂ ସିଲେକ୍ଟ ଇୟର୍ରେ କ୍ଲିକ୍ କରି ସିଲେକ୍ଟ ଇୟର୍ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ତେବେ ତଳେ ଆପଣ ଦେଖିଯାଉଥିବ ଏକ କ୍ୟାପଚା ଦେଇଛି, ନ୍ୟୁ ଇମେଜ୍ ଟେକ୍ସଟ ଲେଖା ହେଇଛି। ତ ଏଇଟା ମୋର 27EL6M capital letter ସବୁ ଅଛି। ତ ଆପଣଙ୍କର ବିଭିନ୍ନ ପ୍ରକାର ଆସିପାରେ। ତ ଅଲଗା ଅଲଗା ଯେମିତି ଲେଖା ହେଇଛି, ସେମିତି କ୍ୟାପିଟାଲ ଲେଟରରେ ଆପଣ ଏହାକୁ ଫିଲ୍ଅପ୍ କରି ଦିଅନ୍ତୁ। ଫିଲ୍ଅପ୍ କରିବା ପରେ ଆପଣ ତଳେ ଦେଖୁଥିବେ ସବମିଟ୍ର ଅପସନ୍ ଅଛି। ତ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଯେପରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣ ରିଡାଇରେକ୍ଟ ହୋଇଯିବେ ଏକ ପେଜ୍କୁ, ଯେଉଁଥିରେ ଆପଣଙ୍କ ମାର୍କ ଆପଣ ଡାଇରେକ୍ଟ ଦେଖିପାରିବେ। ତ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ରୋଲ୍ ନମ୍ବର ଦେଇଥିଲି, ତେବେ ଏଠାରେ ସେଇ ରୋଲ୍ ନମ୍ବର ମାର୍କ ସମ୍ପୂର୍ଣ୍ଣ ରୂପେ ବାହାରି ସାରିଛି। ତେବେ ଆପଣମାନେ ମଧ୍ୟ ଚାହିଁଲେ ଆପଣଙ୍କ ପିଲାଙ୍କର କିମ୍ବା ଯେଉଁମାନେ ଦେଖୁଛନ୍ତି ପିଲାମାନେ, ଆପଣ ଏପରି ମାର୍କ ରେଜଲ୍ଟ ଚେକ୍ କରିପାରିବେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଉପରେ ପ୍ରିଣ୍ଟ ଅପସନ୍ ଅଛି। ପ୍ରିଣ୍ଟ ଅପସନ୍ ମାରି ଆପଣ ମଧ୍ୟ ଏହାକୁ ପ୍ରିଣ୍ଟ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ନୋଟିଫିକେସନ୍ ସବୁଠୁ ପ୍ରଥମେ।